ପ୍ରଭୁ, ମା, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏ ହାତରୁ ଦାସତ୍ୱର ବେଡ଼ି ଖୋଲିଯିବ ବୋଲି। ଆପଣଙ୍କ କୃପାରୁ ଏହା ସମ୍ଭବ ହୋଇପାରିଲା, ତା ପୁଣି ଏତେ ଶୀଘ୍ର। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜାଣିଛୁ ଗରୁଡ଼, ମୁଁ ତ ଏ ଜନ୍ମରେ ମୁକ୍ତ ହବାର ଆଶା ଛାଡ଼ି ଦେଇଥିଲି। ଦାସତ୍ୱକୁ ମୋର ନିୟତି ବୋଲି ହିଁ ମାନି ନେଇଥିଲି ମୁଁ। ହେଲେ ତୁ ମୋ ବେଡ଼ି ଖୋଲିବାର ସଂକଳ୍ପ ନେଲୁ ଆଉ ତାକୁ ପୁରା କରି ଦେଖେଇ ବି ଦେଲୁ।
ଆପଣ ମୋ ପାଇଁ ଆଉ ଅରୁଣ ଭ୍ରାତାଙ୍କ ପାଇଁ କେତେ ପୀଡ଼ା ସହିଛନ୍ତି, କେତେ କଷ୍ଟ କରିଛନ୍ତି ମା। ଆପଣଙ୍କ ସାଥିରେ ଅନ୍ୟାୟ ହେଉଥିବାର ଦେଖି ମୁଁ କେମିତି ଶାନ୍ତ ରହିଥାନ୍ତି?
ତୋ ଅଶାନ୍ତିକୁ ମତେ ଭୟ ଲାଗୁଥିଲା ଗରୁଡ଼, ଏଇଥିପାଇଁ ତ ମୁଁ ତୋତେ ଅଟକଉଥିଲି। ହେଲେ କୋଉଠି ନା କୋଉଠି ମୁଁ ଜାଣିଥିଲି ତୁ ତୋ ଜିଦ୍ଦି କେବେ ବି ଛାଡ଼ିବୁନି। ମତେ ମୁକ୍ତ କରେଇବା ପାଇଁ ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବୁ ତୁ। ଆଉ ତୁ କଲୁ ଗରୁଡ଼, ମତେ ମୁକ୍ତ କରେଇଦେଲୁ ତୁ।
ମୁଁ କିଛି କରିନି ମା, ସବୁ ପ୍ରଭୁ ବିଷ୍ଣୁଙ୍କ ଇଚ୍ଛାରେ ହେଉଛି। ମୁଁ ତ କେବଳ ମାଧ୍ୟମ ସାଜିଥିଲି। ଆଉ ସତ୍ୟ ତ ଏହା ଯେ ଏସବୁ ଆପଣଙ୍କ ତପସ୍ୟାର ଫଳ ମା, ଆଉ ଶ୍ରୀ ନାରାୟଣଙ୍କର ଆଶିଷ।
ଏଇ ପ୍ରସନ୍ନତାର ଅବସରରେ ବି ତୋର ସ୍ମରଣ ଅଛି ଯେ ଯାହା ହେଇଛି ସେ ସବୁ ମୋ ପ୍ରଭୁଙ୍କ ଇଚ୍ଛା ଓ କୃପାରୁ ହେଇଛି। ମୁଁ ତୋ ଉପରେ ଆଉ ତୋ ବିନମ୍ରତା ଉପରେ ଗର୍ବ କରୁଛି ଗରୁଡ଼। ମୁଁ ନାନୀ ଆଉ ତାଙ୍କ ପୁତ୍ରଙ୍କ ପାଇଁ ଭୋଗ ପ୍ରସ୍ତୁତ କରୁଛି।
ମୁଁ ବି ଆପଣଙ୍କ ସାଥିରେ ଯିବି ମା।
କ୍ଷମା କରିବେ, ଆପଣ ମହାରାଣୀ ଆଉ ଆପଣ ରାଜକୁମାର। ଇଏ ହେଉଛି ଆମର କାର୍ଯ୍ୟ। କୃପା କରି ଆମକୁ ସେବାର ସୁଯୋଗ ଦିଅନ୍ତୁ।
ପରନ୍ତୁ ମା, କିଛି ନ କରିବା ବି ଅତ୍ୟନ୍ତ କଠିନ କାର୍ଯ୍ୟ ନା?
ଜୀବନର ଏଇ ନୂଆ ବ୍ୟବସ୍ଥାରେ ତାଳମେଳ କରିବା ପାଇଁ ସମୟ ଲାଗିବ ଗରୁଡ଼।
ଇଏ କିପରି ଧ୍ୱନି? ଇଏ କ'ଣ ହେଉଛି ମା?
ଏବେ ଗଣେଶ ଚତୁର୍ଥୀ ଆରମ୍ଭ ହେଇଯାଇଛି ଗରୁଡ଼। ଏ ସମସ୍ତେ ଭଗବାନ ଗଣେଶଙ୍କୁ ନିଜ ଗୃହକୁ ନେଇଯାଉଛନ୍ତି। ଏହି ସମୟରେ ତାଙ୍କର ସ୍ଥାପନା ନିଜ ଘରେ କରି ତାଙ୍କ କଥା ଶୁଣିବା ଆବଶ୍ୟକ ଆଉ ମନ ଧ୍ୟାନ ଦେଇ ତାଙ୍କର ପୂଜା କରିବା ଆବଶ୍ୟକ।
ମା, ଏବେ ଏବେ ଆମକୁ ଦାସତ୍ୱରୁ ମୁକ୍ତି ମିଳିଛି, ଆମର ସବୁ ବିଘ୍ନ ବିନାଶ ହୋଇଛି। ତେବେ ମୁଁ ଭାବୁଥିଲି ଆମେ ବି ବିଘ୍ନ ବିନାଶ ଗଣେଶଙ୍କ ପୂଜା କରିବା।
ଇଏ ତ ଅତ୍ୟନ୍ତ ଉତ୍ତମ ବିଚାର ଗରୁଡ଼। ଆମ ନୂଆ ଜୀବନ ପାଇଁ ଏହାଠୁ ଉତ୍ତମ ଆରମ୍ଭ ଆଉ କ'ଣ ହେଇପାରିବ? ଆମେ ଏମିତି ହିଁ କରିବା ପୁତ୍ର। ବିଘ୍ନ ବିନାଶକ, ଲମ୍ବୋଦର, ବକ୍ରତୁଣ୍ଡ, ଗଜାନନ ମହାରାଜ ଗଣେଶଙ୍କ ପୂଜା ଆମେ ଅବଶ୍ୟ କରିବା।
କେବଳ ଶ୍ରୀ ଗଣେଶଙ୍କ ସ୍ଥାପନାର ବିଚାରରେ ତ ମନ ଏତେ ପ୍ରଫୁଲ୍ଲିତ ହୋଇଉଠିଲା, ତେବେ ତାଙ୍କ ଆଗମନରେ କ'ଣ ନ ହେବ?
ଧର୍ମ ଯୋଦ୍ଧା ଗରୁଡ଼।